ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ପ୍ରତ୍ୟେକ ମନୁଷ୍ୟର ଏହି ଇଚ୍ଛା ଥାଏ କି ସେ ଜୀବନରେ ସଫଳତା ଲାଭ କରୁ, କିନ୍ତୁ ତାହାର ପାପ ତାହାକୁ ସବୁ ପ୍ରକାରେ ପରାଜିତ କରିଥାଏ। ତାହାର ଜୀବନ ଏହିପରି ଏକ ବୃକ୍ଷ ସଦୃଶ ହୋଇଥାଏ ଯାହା ମରୁଭୂମିରେ ସ୍ଥିତ, ଯାହା ଜଳବିହୀନ ଓ ଯାହାର ପତ୍ର ଝଡ଼ିବାରେ ଲାଗିଥାଏ। ମୃତ୍ୟୁ ପରେ ମଧ୍ୟ ତାହାର ପରାଜିତ ଜୀବନର ପରିଣାମ ଏହି ଯେ ସେ ଅନନ୍ତ ଅଗ୍ନିରେ ପ୍ରଜ୍ୱଳିତ ହେଉଥିବ। କିନ୍ତୁ ଯେଉଁ ବ୍ୟକ୍ତିର ପାପ କ୍ଷମା ହୁଏ, ସେ ସେହି ବୃକ୍ଷ ସଦୃଶ ହେବ ଯାହାର ଉଲ୍ଲେଖ ପବିତ୍ର ବାଇବଲର ଗୀତ ସଂହିତା ପ୍ରଥମ ଗୀତର ତୃତୀୟ ପଦରେ ରହିଛି। ସେଇଠାରେ ଏହିପରି ଲେଖା ଅଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଓ କି ସୁନ୍ଦର ଦୃଶ୍ୟଟିଏ! ତେବେ ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ମଧ୍ୟ ଏହା ଅଟେ। ତେବେ ଏହି ଜୀବନ ସେତେବେଳେ ସମ୍ଭବ ହେବ ଯେତେବେଳେ ମନୁଷ୍ୟ ନିଜର ପାପର ବନ୍ଧନରୁ ରକ୍ଷା ପାଇବ, ପୁଣି ଈଶ୍ୱରଙ୍କ ସହିତ ପୁନର୍ମିଳିତ ହେବ। ଏହି କାରଣରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରଧାରୀ ହେଲେ। ପବିତ୍ର ଶାସ୍ତ୍ର ଲେଖନ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ହେତୁ ମୃତ୍ୟୁବରଣ କଲେ, ସମାଧି ପ୍ରାପ୍ତ ହେଲେ, ପୁଣି ପବିତ୍ର ଶାସ୍ତ୍ର ଅନୁସାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ଈଶ୍ୱର ତାହାର ପାପ କ୍ଷମା କରନ୍ତି, ପୁଣି ତାହାକୁ ଧାର୍ମିକ ଗଣିତ କରନ୍ତି। ସେହି ବୃକ୍ଷ ସଦୃଶ ସେ ହେବ ଯାହାର ଉଲ୍ଲେଖ ଆମେ ବର୍ତ୍ତମାନ ପାଠ କଲୁ। ତେବେ ଏହି ବାକ୍ୟ ବୁଝିବା ନିମନ୍ତେ, ପୁଣି ଯୀଶୁଙ୍କୁ ନିଜର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।